ଚୌଦ୍ୱାରସ୍ଥିତ ବଲ୍ଲାରପୁର କାଗଜକଳ ନିର୍ମାଣ ପାଇଁ 1955ରେ ଅଞ୍ଚଳର ଲୋକେ ନିଜ ଭିଟାମାଟି ହରାଇଥିଲେ। ଆଶା କରିଥିଲେ ଜମି ଗଲା ପରେ କାରଖାନାରେ କାମ କରି ପରିବାର ଚଳାଇବେ। କିନ୍ତୁ ବିଭିନ୍ନ ସମସ୍ୟାକୁ ନେଇ 1990ରେ କମ୍ପାନୀ ବନ୍ଦ ହୋଇଯାଇଥିଲା। ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁବାବୁ 1991ରେ କାରଖାନାକୁ ଥାପର ଗ୍ରୁପକୁ ହସ୍ତାନ୍ତର କରିଥିଲେ। ଥାପର ଗ୍ରୁପ୍ ବଲ୍ଲାରପୁର କାଗଜକଳ ନାମରେ ନାମିତ କରି ଉତ୍ପାଦନ ଆରମ୍ଭ କରିଥିଲା। କାରଖାନା 10 ବର୍ଷ ଚଳାଇବା ପରେ ବିଭିନ୍ନ ଆଳ ଦେଖାଇ ହଠାତ୍ କାରଖାନାକୁ ବନ୍ଦ କରିଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। କମ୍ପାନୀ କର୍ତ୍ତୃପକ୍ଷ କାରଖାନାରୁ କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ବିକ୍ରି କରିବା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ମଧ୍ୟ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ମଧ୍ୟ ଦେଇଛନ୍ତି। 2005ରେ ଜନସ୍ୱାର୍ଥ ମାମଲାର ଶୁଣାଣି କରି କମ୍ପାନୀ ବସାଇଥିବା 1860 ମସିହାର ମେସିନ୍ ଓ ସ୍କ୍ରାପକୁ ସ୍ଥାନାନ୍ତର କରିବାକୁ ଅନୁମତି ଦେଇଥିଲେ କୋର୍ଟ। ଏହାସହ ଅତ୍ୟାଧୁନିକ ମେସିନ୍ ବସାଇ କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶକୁ ଦୀର୍ଘ ବର୍ଷ ବିତିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏଠାରେ ନୂତନ କୌଣସି ଶିଳ୍ପ ପ୍ରତିଷ୍ଠା ନକରି କବାଡ଼ିଆଙ୍କୁ କାରଖାନାର ଭିତ୍ତିଭୂମି ଭାଙ୍ଗି ବିକ୍ରି କରୁଥିବା ଅଭିଯୋଗ ହୋଇଛି।
କିନ୍ତୁ ଶିଳ୍ପ ସୁରକ୍ଷା କମିଟି କରିଛି, ଏ ଜାଗାକୁ ଇଞ୍ଚେ ମାତ୍ର ବିକ୍ରି କରିଦିଆକୁ ଯିବ ନାହିଁ। କାହିଁକି ନା ଏ ଯେହେତୁ ଶିଳ୍ପ ଉଦ୍ଦିଷ୍ଟ ପାଇଁକା ଆମ ଅଞ୍ଚଳବାସୀ ଏଠି ଜାଗା ଦେଇଥିଲେ, ଏଠି ଶିଳ୍ପ ସ୍ଥାପନ ହେଉ କିମ୍ବା କୌଣସି ମତେ କି କୌଣସି ପ୍ରକାରରେ ଏ ଜାଗାକୁ ବିକ୍ରି କରିଦିଆ ନଯାଉ।
ବର୍ତ୍ତମାନ ଯେଉଁ ପରିସ୍ଥିତି, ଲୋକ ଖାଇବାକୁ ପାଉନାହାନ୍ତି, କେତେ ଜଣ ମରିଗଲେଣି ଔଷଧପତ୍ର ପାଇଁ, ପିଲା ପାଠଶାଠ ପଢ଼ି ପାରୁନାହାନ୍ତି। ଏ ପ୍ରକାର ଯେଉଁ ପରିସ୍ଥିତି କେମିତି ସରକାର ଦେଖିକିରି ରହୁଛନ୍ତି ଯେ ଚୌଦ୍ୱାର ଶିଳ୍ପନଗରୀ ବର୍ତ୍ତମାନ ଶିଳ୍ପ ବିହୀନ ହେଇଗଲାଣି। କାହିଁକି ବନ୍ଦ ହେଲା, କେଉଁଥିପାଇଁ ବନ୍ଦ ହେଲା, କିଏ ଆକୁ ଏ ଫର୍ଜରୀ କରିଛି, ସେ ବିଷୟରେ କିଛି ତର୍ଜମା କରୁନାହାନ୍ତି। ଏଠିକି କାହିଁକି ଅଣଦେଖା କରାଯାଉଛି?
ସେପଟେ କାରଖାନାରେ କାମ କରୁଥିବା ଶ୍ରମିକଙ୍କ ପରିବାର ରୋଜଗାର ନ ପାଇ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନେକ ସେମାନଙ୍କ ଘରର ମୁରବୀଙ୍କୁ ହରାଇଥିବା ବେଳେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଶ୍ରମିକଙ୍କ ପରିବାରକୁ ସରକାର ସହାୟତା ପ୍ରଦାନ କରିବାକୁ ପ୍ରଶାସନ ସହ ସରକାରଙ୍କୁ ବାରମ୍ବାର ଜଣାଇଛନ୍ତି ଲୋକେ। ସେପଟେ ଶ୍ରମିକଙ୍କ ଅଭିଯୋଗକୁ ନେଇ ସରକାର ବିଚାର କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଆମ ଦୀପଟିକ ଥିଲା, ଲିଭି ଯାଇଛି ପେପର ମିଲ୍। ସେଥିରେ ମୋ ସ୍ୱାମୀ କାମ କରିକିରି ଆମ ପରିବାର ଭରଣ ପୋଷଣ କରୁଥିଲେ। ଆମେ ଯେଉଁ ଦୁଃଖଦାୟକ ପରିବାର, ଆମେ ଭରଣ ପୋଷଣ କରି ଚଳୁଛୁ, ରୋଜଗାର ପତ୍ର ନାହିଁ। ସରକାର ଆମ କଥା କିଛି ଶୁଣୁନାହାନ୍ତି। କ'ଣ ତାଙ୍କର ଆମ ପ୍ରତି ଏତେ ଦୟାହୀନ ଅଛି ଯେ ମରୁଭୂମି ଜାଗା ଯେଉଁଆଡ଼େ ଦରକାର ନାହିଁ, ସିଆଡ଼େ କଳକାରଖାନା ତିଆରି କରୁଛନ୍ତି? ଆଉ ଆମ ପ୍ରତି ଏତେ ନିଷ୍ଠୁର କାହିଁକି ହେଇଛନ୍ତି?
ଆମ କମ୍ପାନୀ ତ ଭାଙ୍ଗିଦେଲା, ଆମେ ଯାଇ କଳିଙ୍ଗରେ ନିଆଁ ପାଣିରେ ଖଟିଲୁ ନା ତତଲା ଭୂଇଁରେ ବସିକିନି କ'ଣ ରଖିଛି ଆମ ସଂସାର ପରେ? ଆମ ଛୁଆ ଏଠି ଛତେରରେ ଚାଲିଗଲେ, ପ୍ୟାଣ୍ଟ ସାର୍ଟ 2 ଖଣ୍ଡ କରିକିନି ଦେଇପାରୁନୁ, ସ୍କୁଲ ଦୁଆର ମୁହଁ ମଡ଼େଇ ପାଇଲୁ ନାହିଁ।
ଏ ଗାଁର ଚୌଦ୍ୱାରର ବିକାଶ ପାଇଁ ଟିପିଏମ୍ ପାଇଁ ମଧ୍ୟ ଦି ଥର ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କ ପାଖରେ ମିଟିଂ ସରିଛି। ଆମେ ଆଉ ଯାହା ବି କରିବାକୁ ପଡ଼ିବ, ଆମେ ପ୍ରଭାତ ଭାଇର ମୋର ବସି କଥା ହେଇକି ତାକୁ ଆମେ ଆଲୋଚନା କରିବୁ। ମୋର ଭାଇମାନେ ମଧ୍ୟ ଆଜି ଗୋଟେ ଲେଖିକି ଦେଇଛନ୍ତି ଶିଳ୍ପ ସୁରକ୍ଷା କମିଟି ତରଫରୁ, ଏ କଥାକୁ ମଧ୍ୟ ଆମେ ପଦକ୍ଷେପ ନେବୁ।
କଟକ ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।